ପ୍ରେମ ଏମିତି ଏକ ମଧୁର ସମ୍ପର୍କର ନାଁ, ଯାହା କେବେ କେଉଁଠି କାହା ସହିତ ହୁଏ ତାହା କେହି ଜାଣନ୍ତିନି। ପ୍ରେମ ମାନେନି ଜାତି ଧର୍ମ, ହେଲେ ମଣିଷର ଭାବନା, ସମାଜର ବିଭିନ୍ନ କୁସଂସ୍କାର ଅନେକ ପ୍ରେମୀକୁ ଅଲଗା କରିଦେଉଥିବାର ଅନେକ ନଜିର ରହିଛି। ତେବେ ଏହାରି ଭିତରେ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ ମାଲକାନଗିରିରେ ଜଣେ ମୁସଲମାନ ଯୁବତୀଙ୍କ ସହିତ ଜଣେ ହିନ୍ଦୁ ଯୁବକଙ୍କୁ ବିବାହ ବନ୍ଧନରେ ବାନ୍ଧିଛନ୍ତି ଗ୍ରାମବାସୀ। ଦୀର୍ଘ 6 ବର୍ଷର ପ୍ରେମ ସମ୍ପର୍କରେ ରହିବା ପରେ ପରିବାର ଲୋକଙ୍କ ସ୍ୱୀକୃତି ନ ମିଳିବାରୁ ନିଜ ଘର ଛାଡ଼ି ଭିନ୍ନ ସମ୍ପ୍ରଦାୟର ଯୁବକଙ୍କ ହାତ ଧରିଛନ୍ତି ମୁସଲମାନ ଝିଅ ସୋଫିଆ ମୁସ୍କାନ। ସମ୍ପର୍କୀୟଙ୍କ ସହାୟତାରେ ହିନ୍ଦୁ ପରମ୍ପରାରେ ହୋଇଛି ବିବାହ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର ଏସ୍ ଶିବକୁମାର ନାମକ ଯୁବକଙ୍କ ପ୍ରେମରେ ପଡ଼ିଥିଲେ ସେହି ଗାଁର ସୋଫିଆ ମୁସ୍କାନ।
ନାଁ ହେଉଛି ଏସ୍ ଶିବକୁମାର। ଆମର 6 ଇୟର୍ସ ହେଉଛି ଲଭ୍ ଆଫେୟାର୍ ଚାଲିଛି। ଫ୍ୟାମିଲି ସପୋର୍ଟ ନ ମିଳିଲା ବେଲେ ଆମେ ଏଠି ଆସିକି ବିବାହ ହେଇଛି। ହଁ, ଲାଇଫ୍ ଲଙ୍ଗ୍ ଭଲ ରହିବ ବୋଲିକି ଚାହୁଁଛୁ, ପ୍ରମିସ୍ ଅଛି।
ମୋ 6 ଇୟର୍ସରୁ ମୁଁ ଲଭ୍ କରୁଛି। ତ ଆମ ରିଲିଜିଅନ୍ ଅଲଗା ଅଛି ବୋଲି ଆମ ଘରେ କେହି ମାନିନାହାନ୍ତି, ସେଥିପାଇଁ ମୋ ଇଚ୍ଛାରେ ମୁଁ ବିବାହ କରୁଛି।
ଝିଅ ମୁସଲିମ ଏବଂ ପୁଅଟା ହିନ୍ଦୁ। ତାପରେ ତାଙ୍କ ପାଖରେ ଆମେ ବୁଝିପାରିଲୁ ଯେ ୟାଙ୍କର 6 ବର୍ଷ ଠାରୁ ୟାଙ୍କର ପ୍ରେମ ଆଳାପ ଚାଲିଛି ଏବଂ ବୁଝି ଆହୁରି ଜାଣିଲୁ ଯେ ଝିଅ ମୁସଲିମ୍ସ ଏବଂ ପୁଅ ହିନ୍ଦୁ ହେଇଥିବାରୁ ତାଙ୍କର ସମ୍ପର୍କ ଲୋକମାନେ ତାଙ୍କର ବିବାହ କରିବା ପାଇଁ ସ୍ୱୀକାର କରିନାହାନ୍ତି। ତେଣୁ ସେମାନେ ଏଠାକୁ ପଳାଇ ଆସିବାରୁ ଗାଁର ଭଦ୍ର ବ୍ୟକ୍ତି ଏବଂ ତାଙ୍କର ସମ୍ପର୍କୀୟ ଲୋକ ସବୁ ମିଶି ଗତକାଲି ଆମର ମାଥିଲି ଠାରେ ଶ୍ରୀରାମ ମନ୍ଦିର ପରିସର ଭିତରେ ହିନ୍ଦୁ ରୀତିରେ ତାଙ୍କୁ ବିବାହ ସମ୍ପନ୍ନ କରାଗଲା। ଏହାରେ ଆମେ ଜାଣିଲୁ ଯେ ପ୍ରେମ ପାଖରେ କୌଣସି ଜାତି ନାହିଁ ଏବଂ ଏଇଟା ସବୁ ତାଙ୍କର ଭଲ ପାଇବାର ଗୋଟେ ନମୁନା ପାଇକି ଆମେ ତାଙ୍କୁ ଆଶୀର୍ବାଦ କରିକିରି ତାଙ୍କୁ ହିନ୍ଦୁ ରୀତିରେ ବିବାହ କରିଦେଲୁ।
ପ୍ରେମ ଧୀରେ ଧୀରେ ବଢ଼ିଲା। ଏନେଇ ପରିବାର ଲୋକଙ୍କୁ ମଧ୍ୟ ଜଣାଇଲେ। ଶେଷରେ ଅନ୍ୟ ଉପାୟ ନ ପାଇ ମାଲକାନଗିରି ଜିଲ୍ଲା ମାଥିଲି ସ୍ଥିତ ସମ୍ପର୍କୀୟଙ୍କ ଘରକୁ ଚାଲି ଆସିଲେ। ତେବେ ସମ୍ପର୍କୀୟ ମାଥିଲି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଉଭୟ ପ୍ରେମୀ ଯୁଗଳଙ୍କଠାରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ହିନ୍ଦୁ ରୀତିନୀତି ତଥା ପରମ୍ପରା ଅନୁଯାୟୀ ମାଥିଲି ରାମ ମନ୍ଦିରରେ ବିବାହ କରାଯାଇଥିଲା। ତେବେ ମନ୍ଦିରରେ ସର୍ବସମ୍ମୁଖରେ ଶିବକୁମାର ସୋଫିଆଙ୍କ ମଥାରେ ସିନ୍ଦୁର ଦେବା ସହିତ ବେକରେ ମଙ୍ଗଳସୂତ୍ର ଦେଇ ସବୁଦିନ ପାଇଁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ମାଲକାନଗିରିରୁ ଶିବପ୍ରସାଦ ଦାସ, ଆଫତାବ ନ୍ୟୁଜ୍।